ଆସନ୍ତୁ ଜାଣିବା କାଉ ବତାଉଥିବା ୧୪ଟି ଶୁଭ ସଂକେତ। ନମ୍ବର 1, ଯାତ୍ରା କଲା ସମୟରେ ଯଦି ରାସ୍ତାରେ କାଉ କୌଣସି ପାତ୍ରରେ ମୁହଁ ଭର୍ତ୍ତି କରି ପାଣି ପିଉଥିବା ସମୟରେ ଦେଖାଦିଏ, ଜାଣିବେ ଏହା ଧନ ଲାଭର ସଂକେତ ଏବଂ ଆପଣଙ୍କ ଯାତ୍ରା ଅବଶ୍ୟ ସଫଳ ହେବ। ନମ୍ବର 2, ରାସ୍ତାରେ ଗଲାବେଳେ ଆପଣ ଯଦି କାଉ ଥଣ୍ଟରେ ରୁଟି କିମ୍ବା ମାଂସ ଧରିବାର ଦେଖିବେ, ଆପଣଙ୍କର ବହୁତ ବଡ଼ ଇଚ୍ଛା ପୂର୍ଣ୍ଣ ହେବାର ସଂକେତ ମିଳେ। ନମ୍ବର 3, ସକାଳ ସମୟରେ କାଉ ଯଦି ତୁମର ବାମ ପାର୍ଶ୍ୱ ସ୍ପର୍ଶ କରିଯାଏ, ଏହି ସଂକେତରୁ ଜାଣିବେ ତୁମର ଉନ୍ନତି ଓ ଧନପ୍ରାପ୍ତି ହେବାର ଅଛି। ନମ୍ବର 4, କାଉ ଯଦି ମାଟିକୁ ଥଣ୍ଟରେ ଖୋଳିବାର ଦେଖାଦିଏ, ଜାଣିବ ବହୁତ ବଡ଼ ଲାଭ ହେବାର ଅଛି। ନମ୍ବର 5, ସୂର୍ଯ୍ୟ ଉଦୟ ସମୟରେ ଆପଣଙ୍କ ଘର ଆଗରେ କାଉ ରାବିବାର ଶୁଣିଲେ ଜାଣିବେ ଏହି ଆପଣଙ୍କର ପ୍ରତିଷ୍ଠା ବା ଧନବୃଦ୍ଧିର ସଂକେତ ଅଟେ। ନମ୍ବର 6, ଯଦି କାଉ ତା ଥଣ୍ଟରେ କୌଣସି ବସ୍ତ୍ର ଟୁକୁଡ଼ା ଧରି ଉଡ଼ୁଥିବାର ଦେଖିବେ, ଇଏ ଆପଣଙ୍କ ପାଇଁ ଶୁଭ ସଂକେତ ଅଟେ। ନମ୍ବର 7, ଯାତ୍ରା ସମୟରେ ଯଦି କାଉ ମଧୁର ସ୍ୱରରେ କା କା କରି ଆପଣଙ୍କ ଡାହାଣ ପାର୍ଶ୍ୱରେ ଉଡ଼ିଯିବାର ଦେଖାଦେବେ, ଜାଣିବେ ଆପଣଙ୍କର କାର୍ଯ୍ୟ ପୂର୍ଣ୍ଣତା ସହିତ ସଫଳ ହେବ। ନମ୍ବର 8, ସକାଳ ସମୟରେ କାଉ ଯଦି ନିଜ ଘର ଉପରେ ମଧୁର ସ୍ୱରରେ କା କା ରାବିବାର ଦେଖିବେ, ସେଥିରୁ ଜାଣିବେ ଆପଣଙ୍କ ଘରକୁ ଅତିଥି ଆସିବାର ସମ୍ଭାବନା ଅଛି। ନମ୍ବର 9, ଯଦି ସ୍ତ୍ରୀ ଲୋକମାନଙ୍କ ମାଠିଆରେ ପାଣି ଧରି ଆସିବା ସମୟରେ କାଉ ମାଠିଆ ଉପରେ ବସି ପଡ଼େ, ଜାଣିବେ ସେହି ସ୍ତ୍ରୀ ଲୋକର ଶୁଭ ସଂକେତ ଅଟେ। ନମ୍ବର 10, ଯଦି କାଉ ତା ଥଣ୍ଟରେ ବାଲି, କାଦୁ କିମ୍ବା ଫୁଲ ଫଳ ଧରି ଆପଣଙ୍କ ଘର ସାମ୍ନାକୁ ଆସେ, ଜାଣିବେ ଆପଣଙ୍କର ଅଚାନକ ଧନ ସମ୍ପତ୍ତି ମିଳିବାର ଅଛି। ନମ୍ବର 11, ବୈଶାଖ ମାସରେ ଯଦି କାଉ ବୁଦୁବୁଦିଆ ବୃକ୍ଷରେ ବସା ବାନ୍ଧିଥାଏ, ଜାଣିବେ ବର୍ଷା ହେବାର ସମ୍ଭାବନା ଅଛି। ନମ୍ବର 12, ରାସ୍ତାରେ ଯଦି ଦୁଇଟି କାଉ ପରସ୍ପର ମୁହଁରେ ଖାଦ୍ୟ ଦିଆନିଆ ହେବା ସମୟରେ ଦେଖିବେ, ଜାଣିବେ ବହୁତ ବଡ଼ ଶୁଭ ସଂକେତ ଅଟେ।